ତାଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି, ଆମ ଭିତରେ ଦୁଇ ଜଣ ସମାନ ଯେ କିଏ ଏକ ନମ୍ବର। ସିଏ ଯାଇଥିବେ ବିଲେ ଦେଖ, ଆପଣ ମାର୍କ କରିଥିବେ ପାର୍ଟି ଅଫିସ୍ ମାନଙ୍କରେ ବିଜେପି ପତାକା, ତାପର ଦେଖିଲା ବେଳକୁ ସେ ପୁଣି ଶଙ୍ଖ ଗାମୁଛାଟା ପକେଇକି ଛକରେ ବୁଲୁଥିବ। ଭାରି ପରିଶ୍ରମୀ ନେତା, ଭାରି ଟେନସନ୍ ହେଉଛନ୍ତି, ବିଜେପିରୁ ଯାଇପାରୁନାହାନ୍ତି, ବିଜେଡ଼ିରେ ସଂଗଠନ କରିପାରୁନାହାନ୍ତି। ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, କାହାକୁ ଗୋଟା ପ୍ରାର୍ଥୀ ଦେବାକୁ ପ୍ରତିଶ୍ରୁତି ଦେବେ, ଆପଣ ତୁରନ୍ତ ତାଙ୍କୁ ନେଇଯାଆନ୍ତୁ। କାରଣ 1995 ମସିହାରୁ ଭାରତୀୟ ଜନତା ପାର୍ଟିରେ ଅଛି, 30 ବର୍ଷ ହେଲା ନା କ'ଣ ନା ପଞ୍ଚାୟତରେ ଭୋଟ ନାହିଁ। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ମନେ ରଖିଥାନ୍ତୁ, ତାଙ୍କ ଟିକେଟ୍ କଟିବାଟି ଥୟ। 3 ମାସ ହେଲା ପ୍ରଭାତ ବିଶ୍ୱାଳକୁ ଜାଣିଛନ୍ତି ବିପି ବଟିକା ଖାଉଥିଲେ, ରକ୍ତଚାପ ବଢ଼ିଯାଉଛି। କେମିତି ବଢ଼ିବ? ମାନେ ସିଏ ଯେତେବେଳେ ବିଜେଡ଼ିକି ବିରୋଧ କରିକି ବିଜେପି ଆଡ଼କୁ ସମର୍ଥନ କଲେ, ତା ଦେବାଶିଷ ସାମନ୍ତରାୟ ତାଙ୍କର ଚୋପା ଛଡ଼େଇ ଦେଲେ। ଇରେ ଦେଖିଲା ବେଳକୁ ଦେବାଶିଷ ସାମନ୍ତରାୟଙ୍କୁ ଆରାମସେ ସେ ଯାଇକି ଦିଲ୍ଲୀରେ ମିଶି ଏଠୁ ପୁଣି ରାଜ୍ୟସଭା ଟିକେଟ୍ ଗଲେ ଯେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ପୁଣି ବଡ଼ ନେତା ହେଇଗଲେ। ପ୍ରଭାତ ବିଶ୍ୱାଳ ମନ ଦୁଃଖ କେଉଁଠି ଜାଣିଛନ୍ତି? ଦେବାଶିଷ ସାମନ୍ତରାୟ ଆଗକୁ ପଳାଉଛନ୍ତି। ବିଜେଡ଼ି ଅମଳରେ ଦେବାଶିଷ ସାମନ୍ତରାୟଙ୍କର ନବୀନ ପଟ୍ଟନାୟକ ସାଙ୍ଗରେ ଭଲ ସମ୍ପର୍କ ଥିଲା। ପ୍ରଭାତ ବିଶ୍ୱାଳଙ୍କ ବାଡ଼ି ଛାଟି ହେଲେ, ସେ କିନ୍ତୁ ପ୍ୟାରୀ ମହାନ୍ତର ସାଙ୍ଗେ ରହିକି ସେଟିଂ କରିଦେଇଥିଲେ। ବୁଝନ୍ତୁ, ତାଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି, ଆମ ଭିତରେ ଦୁଇ ଜଣ ସମାନ ଯେ କିଏ ଏକ ନମ୍ବର। ପୁଣି ଦେଖିଲା ବେଳକୁ ଦେଖନ୍ତୁ ଦେବାଶିଷ ସାମନ୍ତରାୟ ଏକ ନମ୍ବର। ହଉ, ଦେବାଶିଷ ସାମନ୍ତରାୟ ଯଦି ଏକ ନମ୍ବର ହେଇଗଲେ, ମୁଁ 2 ନମ୍ବର ବି ହଉ, କେତେବେଳେ ହେବି? ଦଳ ମୁକ୍ତିକାନ୍ତ ମଣ୍ଡଳକୁ ମିଶାଇଲା, ଶଶି ସାହୁଙ୍କୁ ମିଶାଇଲା, ପ୍ରଭାତ ବିଶ୍ୱାଳଙ୍କୁ ଅନୁମତି ନାହିଁ। କାହିଁକିନା ଦଳ ଭିତରୁ ଯାହା ଆମେ ଶୁଣିଛୁ, ପ୍ରଭାତ ବିଶ୍ୱାଳ ଚାହୁଁଥିଲେ 5-10 ହଜାର ଲୋକଙ୍କୁ ଆଣିକି ମିଶାଇବା ପାଇଁ। ଦଳ କହିଲା ଆଉ ଭଡ଼ାରେ ଲୋକ ଆଣିକି ମିଶାନା। ଆଜି ସିଏ ଯାଇଥିବେ ବିଲେ ଦେଖ, ଆପଣ ମାର୍କ କରିଥିବେ ପାର୍ଟି ଅଫିସ୍ ମାନଙ୍କରେ ବିଜେପି ପତାକା, ତାପର ଦେଖିଲା ବେଳକୁ ସେ ପୁଣି ଶଙ୍ଖ ଗାମୁଛାଟା ପକେଇକି ଛକରେ ବୁଲୁଥିବ। ଆରେ କ'ଣ ସେଇଟା 5 ଟଙ୍କା ଦେଇଥିଲା, ଯାଇଥିଲୁ ନା ଆଉ। ତେଣୁ ଆଙ୍କୁ କହିଦେଲେ ତୁମେ କେତେ ନେତା ଆଣିପାରିବ, ମାନେ କେତେ କାଉନସିଲର ଆଣିପାରିବ, କେତେ କର୍ପୋରେଟର ଆଣିପାରିବ, କେତେ ବଡ଼ ବଡ଼ ନେତାଙ୍କୁ ଆଣିବ। ଇଏ ମିଟିଂ ଫିଟିଂ କଲେ ଦଳେ ଆଜି ରାତିରେ ଆସିଲେ ଯେ 15 କର୍ପୋରେଟର ମେଳ, ତାପରେ ବିଜେଡ଼ି ବାଲା ସେଟିଂ କଲେ, ତାପରେ ଆଉ 10 ଜଣ କହିଲେ ଆମେ ଯିବୁନି। ଏଇ କନଫ୍ୟୁଜନ୍ ପାଇଁ ତାଙ୍କର ଅଟକି ଯାଇଥିଲା। ଯାହା ହଉ, ଦେହ ଅସୁସ୍ଥତା ମଧ୍ୟ କାହା ଦେହ ଅସୁସ୍ଥ କରି ରାଜନୀତି କରିବା ଉଚିତ ନୁହେଁ ବା ସମାଲୋଚନା କରିବା ଉଚିତ ନୁହେଁ। ଆମେ ବି କହିବୁ ତୁରନ୍ତ ଆଶୁ ଆରୋଗ୍ୟ କାମନା କରୁଛୁ। କିନ୍ତୁ ସେଇ ଦେହ ଅସୁସ୍ଥ ଆଳ ଭିତରେ, ମାନେ ଦେହ ଅସୁସ୍ଥତା ଭିତରେ ଅନେକ ନେତା ତାଙ୍କୁ ଦେଖିଲେ, କଥାବାର୍ତ୍ତା ହେଲେ। ଆଉ ଯାହା ଚର୍ଚ୍ଚା ହେଉଛି ଯେ ରବିବାର ଦିନ ନୀତିନ ନବୀନ ଆସିବେ। ଆଉ ଯେତେବେଳେ ନୀତିନ ନବୀନ ଆସିବେ, ଏ ଯାକେ ଦଳ ପକ୍ଷରୁ କୁହାହେଇନି ନୀତିନ ନବୀନଙ୍କ ଗସ୍ତ କାର୍ଯ୍ୟସୂଚୀ, ଏ ଯାକେ ଆମେ ଖବର ପ୍ରକାଶ କରିନି। ବାହାରିଲା ପରେ ଆଜିକାଲି ଜଣାପଡ଼ିବ। ନୀତିନ ନବୀନ ଯଦି ଆସିବେ ତାହେଲେ ଜାଣିବ ପ୍ରଭାତ ବିଶ୍ୱାଳଙ୍କର ଆଉ ଟିକେ ଷ୍ଟାଚୁଟା ଟିକେ ବଢ଼ିଗଲା। ଆମେ ମଧ୍ୟ ମନମୋହନ ସାମଲଙ୍କୁ କହିବୁ, ଆଜ୍ଞା ଭାରି ପରିଶ୍ରମୀ ନେତା, ଭାରି ଟେନସନ୍ ହେଉଛନ୍ତି, ବିଜେପିରୁ ଯାଇପାରୁନାହାନ୍ତି, ବିଜେଡ଼ିରେ ସଂଗଠନ କରିପାରୁନାହାନ୍ତି। ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, କାହାକୁ ଗୋଟା ପ୍ରାର୍ଥୀ ଦେବାକୁ ପ୍ରତିଶ୍ରୁତି ଦେବେ, ଆପଣ ତୁରନ୍ତ ତାଙ୍କୁ ନେଇଯାଆନ୍ତୁ, ଆଉ ମାନସିକ ନିର୍ଯାତନା ଦିଅନ୍ତୁନି। ନୟନ ମହାନ୍ତିଙ୍କ କଥା ଆମେ କହୁଛେ, ନୟନ ମହାନ୍ତି ଦଳର ଜଣେ ବରିଷ୍ଠ ନେତା, ମୁଁ ବଡ଼ ନେତା ବୋଲି କହିବିନି। ବରିଷ୍ଠ ବଡ଼ ଭିତରେ ଫରକ ରହିଛି। ବରିଷ୍ଠମାନେ ହେଉଛନ୍ତି ବୟସ ଦୃଷ୍ଟିରୁ ବଡ଼, ଦଳରେ ସାଙ୍ଗଠନିକ ଦୃଷ୍ଟିରୁ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ଆମେ କ'ଣ ବାରମ୍ବାର କହିବା ମୁଁ ବରିଷ୍ଠ, ମୁଁ ହାରିବି ପଛେ ଟିକେଟ୍ ନେବି? ବା ଦଳ କ'ଣ ସେମିତି ଚାଲିବ? 147ଟା ଜାଗାରେ ପ୍ରାର୍ଥୀ ଦିଆହେବ, ସମସ୍ତେ ଯଦି କହିବେ ଆଜ୍ଞା ମୁଁ ବର୍ତ୍ତମାନ 1995 ମସିହାରୁ ଭାରତୀୟ ଜନତା ପାର୍ଟିରେ ଅଛି, 30 ବର୍ଷ ହେଲା ନା କ'ଣ ନା ପଞ୍ଚାୟତରେ ଭୋଟ ନାହିଁ, ମୋତେ କୁହନ୍ତୁ, ସେ କହିବ ମୁଁ ଟିକେଟ୍ ନେବି? ସେମିତି ରାଜନୀତି ରୁହେନି। ରାଜନୀତିରେ ସବୁବେଳେ ଟ୍ୟାଲେଣ୍ଟ ଦେଖାଯାଏ। ନୟନ ମହାନ୍ତିଙ୍କର ମନ ଦୁଃଖ ଏଇଆ, ଯଦି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ମନେ ରଖିଥାନ୍ତୁ ତାଙ୍କ ଟିକେଟ୍ କଟିବାଟି ଥୟ।
ତାହେଲେ ବର୍ତ୍ତମାନ କେତେ କର୍ପୋରେଟର ମିଶୁଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ନା, ସେ ଶୁଣନ୍ତୁ, ପ୍ରଥମେ କୁହାଗଲା 10-15 ଜଣ।
ମିଶିବେ?
ଦେଖନ୍ତୁ ଏ ଯେଉଁ ତଥ୍ୟ କଥା, ପ୍ରଥମେ କୁହାଗଲା 10-15 ଜଣ। ପ୍ରଭାତ ବିଶ୍ୱାଳ କହିବେ ମୋ ପାଖରେ ସଂଖ୍ୟାଧିକ, ବିଜେଡ଼ି କହିବ ତାଙ୍କ ପାଖରେ କିଛି ନାହିଁ। ରବିବାର ଦିନ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେବ। ଆମେ ଭାବୁଛୁ ସେତିକି ବେଳେ ଆପଣ ଗୋଟି ଗୋଟିକି ଗଣିଦେଲେ ତଥ୍ୟଟି ପାଇପାରିବେ।
ତାଙ୍କୁ କ'ଣ ଡାକିବେ?
ଦେଖନ୍ତୁ, ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଇନାହିଁ କି କୌଣସି ନେତାଙ୍କର ଚିଟଫଣ୍ଡରେ ସମ୍ପୃକ୍ତି ନାହିଁ। ଆପଣ ପଚାରିପାରିବେ ଆପଣଙ୍କ କୋର୍ଟ। ମୁଁ ଏଇଥିପାଇଁ କହୁଛି ଯେ ସିବିଆଇ ତଦନ୍ତ କାହିଁକି ନାହିଁ? ପଶ୍ଚିମବଙ୍ଗରେ କେତେ ନେତା ବନ୍ଧା ହେଲେ ଟିଏମସିର, ଓଡ଼ିଶାରେ କେତେ ଜଣ ବନ୍ଧା ହେଲେ, କ'ଣ ଆକ୍ସନ୍ ନିଆଯାଇଛି? ତେଣୁ ଅତଏବ ତଦନ୍ତ ହେଉନି, ତଥ୍ୟ ନାହିଁ, ଯେଉଁଥିପାଇଁ ସିବିଆଇ କହୁଛି।
ପ୍ରଭାତ ବିଶ୍ୱାଳ ଜେଲ୍
ପ୍ରଭାତ ବିଶ୍ୱାଳ ଚ୍ୟାଲେଞ୍ଜ କଲେ କୋର୍ଟରେ, ତାଙ୍କୁ ମଧ୍ୟ କୁହାହେଲା ୟାଙ୍କର କିଛି ଭୂମିକା ନାହିଁ। ସେ କହିବା କଥା ମୋ କେସ୍ଟା କ୍ଲୋଜ୍ କରିଦିଅ। ତା ମାନେ କ'ଣ ସିବିଆଇ ତଦନ୍ତ ଶିଥିଳତା? ସିବିଆଇ ଯେତେବେଳେ ଖୋଜିକି ପାଉନି ଇଏ ଖାଇଦେଇଛି, ମୁଁ କାହିଁ କହିବି ତାଙ୍କୁ? ଏକ ତାପରେ ବିଜେପି ବାଲା କହୁଥିଲେ ବିଜେପି ପାଖରେ ୱାସିଂ ମେସିନ୍ଟି ଅଛି, ତେଣୁ ତାଙ୍କ ୱାସିଂ ମେସିନ୍ଟା ତୁମେ ଦେଖିପାରିବନି, ସେଟା ଅଦୃଶ୍ୟ ୱାସିଂ ମେସିନ୍। ଆପଣଙ୍କର ରବୀନ୍ଦ୍ର ଜେନାଙ୍କ ନାଁରେ କ'ଣ ଅଭିଯୋଗ ନଥିଲା? ତାଙ୍କ ଦଳର ହିତେଶ ବଗର୍ତ୍ତୀ, ତାଙ୍କ ନାଁରେ କ'ଣ ଅଭିଯୋଗ ନଥିଲା? ଆଜ୍ଞା, ଏମିତି ଖୋଜିଲେ ବହୁତ ମିଳିବେ।
କାରଣ ଯେତେବେଳେ ଚିଟଫଣ୍ଡ ବେପାରୀମାନେ ଚାରିଆଡ଼େ କାୟା ବିସ୍ତାର କରିଥିଲେ, ଆପଣ ଯଦି ଖୋଜି ଖୋଜି ଚାଲିବେ ଯେ ଯେଉଁ ନେତାଙ୍କର ଚିଟଫଣ୍ଡ କେଳେଙ୍କାରୀ ସମ୍ପୃକ୍ତି ଅଛି ଟିକେ ନାକୁ ବି କେଉଁ ଇଏ ସାଙ୍ଗରେ, ତାହେଲେ ତାଙ୍କୁ ଟିକେଟ୍ ମିଳିବନି। ଆପଣ ଜାଣିଛନ୍ତି, କ୍ୟାଣ୍ଡିଡେଟ୍ ମିଳିବେନି। କାହିଁକିନା 150 200 ଖଣ୍ଡେ ବିନା ଏମ୍ଏଲ୍ଏଟାରେ ସେ ଚଲେଇବ ସଂସ୍ଥା କେମିତିଆ? ତା ଫିତା କାଟିଛି କିଏ? ତେଣୁ ସେ ଲୋକଙ୍କର ନେତା ଫିତା କାଟିଛନ୍ତି, ସେମାନେ ଚିତା କାଟିଛନ୍ତି। ତେଣୁ ଫିତା ଚିତା ଭିତରେ କଥାଟେ ଅଟକିଛି। ଆଉ ରହିଲା ବିଜେପି ବାଲା କହୁଥିଲେ, ବିଜେପି ବାଲା ସେମିତି କହିକି କେତେ ଲୋକଙ୍କୁ ମିଶାଇଛନ୍ତି। ପ୍ରଭାତ ବିଶ୍ୱାଳକୁ ଧୀରେ ଧୀରେ 5-7 ଦିନ ଖଣ୍ଡେ ଲାଗିବ, କଷ୍ଟ ଲାଗିବ। ପରବର୍ତ୍ତୀ ସମୟରେ ଯେମିତି ଯିବା କଥା ଯିବେ। କେଉଁ ନେତାଙ୍କୁ ଗୋଟେ 5,000 ଟଙ୍କା ଦିଆହେଇଗଲା, ସେ ଖୁସି, ଏ ନୟନ ଭାଇ ଦେଉନଥିଲେ, ପ୍ରଭାତ ଭାଇ ଦେଲେ, ଜିନ୍ଦାବାଦ। ଧୀରେ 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 ମନୋବୃତ୍ତି ଆଜ୍ଞା ବଦଳି ବଦଳି ଚାଲିବ। ଆପଣ ଏଠି ମିଡ଼ିଆ ପକ୍ଷରୁ ଆଜି ମୋତେ ପ୍ରଶ୍ନ କରୁଛନ୍ତି, ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ଯେଉଁଦିନ ଡାକିଦେବେ କଟକ ରାମବାଦୀକୁ ଦେଖିବେ, ତାପରେ ଆଉ ଗୋଟେ ପ୍ରକାର ନ୍ୟାରେଟିଭ୍। ଆପଣଙ୍କ ଟିଭିରେ ମଧ୍ୟ ଦୁଇ ପ୍ରକାର ବାଇଟ୍ ବାଜିପାରେ। ମୋ କହିବା କଥା, ତାଙ୍କ ଭବିଷ୍ୟତ ତାଙ୍କ କଥା ଚିନ୍ତା କରିଦେବା। ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି ଭାବିକି ସେ ଆଣୁଛନ୍ତି ଯଦି, ତାଙ୍କୁ ଧନ୍ୟବାଦ। ତାଙ୍କ କର୍ମୀ ଯଦି ଗଣ୍ଡଗୋଳ କରିବେ, ତାଙ୍କୁ ବି ଧନ୍ୟବାଦ। ସେମାନେ ଯଦି ବିଜେଡ଼ିକି ବି କିଏ ଆଉ ଦଳକୁ ପଳେଇ ଆସିବେ, ତାହେଲେ ସେତେବେଳକୁ ବିଜେପି ଯେଉଁ ଭୋଗିବ, ସେତେବେଳକୁ ଚିନ୍ତା କରିବେ। ତେଣୁ ମୋ କହିବା କଥା, ଆମେ ରାଜନେତାଙ୍କର ଭବିଷ୍ୟତକୁ ନେଇକି ଆମେ ଆଦୌ ଚିନ୍ତିତ ହେବା ଉଚିତ ନୁହେଁ। ଆମେ ସବୁବେଳେ ଓଡ଼ିଶାର ଭବିଷ୍ୟତକୁ ନେଇ ଚିନ୍ତିତ ହେବା ଦରକାର। ତେଣୁ ଯେଉଁଟା କଥା କୁହାହେଉଛି, ଆମେ ରାଜ୍ୟର ଭବିଷ୍ୟତ ଚିନ୍ତା କରନ୍ତୁ। ତାଙ୍କ କଥା ଯେଉଁ କହନ୍ତି, ଯେଉଁ ନିଜ ଢେଙ୍କାନାଳ ନିଜ କିଳା ନିଜେ ସମ୍ଭାଳ। ତେଣୁ ସିଏ ଯଦି ସମ୍ଭାଳି ପାରୁଛନ୍ତି ମନମୋହନ ସାମଲ, ମୋହନ ମାଝୀ, ତାଙ୍କର ଦଳର ବଡ଼ ନେତା ସମ୍ଭାଳି ପାରୁଛନ୍ତି, ଆମେ କାହିଁ ବାଡ଼ି ଛାଟି ହେବା?
ଯେ ସାଧାରଣ ଭୋଟରଟିଏ କନଫ୍ୟୁଜ ହେଉଛି, ମୁଁ ଦେବି କାହାକୁ ମୋ ବହୁମୂଲ୍ୟ ଭୋଟ?
ଭୋଟର ଦୁଇ ତିନି ପ୍ରକାର। ଗୋଟିଏ ହେଉଛି ପୁରା ବ୍ରାଣ୍ଡ ଭୋଟର, ଦଳୀୟ ଭୋଟର, ଦଳ ଯୁଆଡ଼େ ସିଏ ସିଆଡ଼େ, ମାନେ ଭାଇ ଚାଲି ବି କହିବେ ନାହିଁ ଦଳ ଆଗ। ଆଉ ଗୋଟିଏ ହେଉଛନ୍ତି ପଇସା ଯୁଆଡ଼େ, ମଦ ଯୁଆଡ଼େ, ମାଂସ ଯୁଆଡ଼େ, ସେ ସେପଟେ, ବୁଝିଲେ? ଆଉ ଗୋଟିଏ ଭୋଟର ହେଉଛନ୍ତି ଇଣ୍ଟେଲେକ୍ଚୁଆଲ ଭୋଟର। ତାଙ୍କର ମନ ହେଲେ ଭୋଟ ଦେବାକୁ ଯିବେ, ନହେଲେ ନାହିଁ। ଫିଲ୍ମ ଦେଖୁଥିବେ, ଇଏ କରୁଥିବେ, ଛୁଟି ଭାବିକି ବୁଲୁଥିବେ। ଯଦି ଗୋଟେ ଭଲ ଲାଗିଲା କି ଗୋଟେ ବାଧ୍ୟ କରୁଛି, ଚାଲ ଟିକେ ଦେଇଦେବା, ଫାଙ୍କା ହେଲାହିଁ। ତେଣୁ ତିନି ପ୍ରକାର ଭୋଟର ଅଛନ୍ତି। ତେଣୁ କେଉଁ ଭୋଟର କନଫ୍ୟୁଜନ୍, ସେଇଟା ଆମେ ପଞ୍ଚାୟତ ପୌର ନିର୍ବାଚନ ପରେ ଜାଣିପାରିବା ଯେ ଭୋଟର କନଫ୍ୟୁଜନ୍ ହେଲେ କି ନାହିଁ। ମୁଁ ଭାବୁଛି କେହି କନଫ୍ୟୁଜନ୍ ହେବେନି।
ଏଭଳି ପରିସ୍ଥିତିରେ ଓଡ଼ିଶାର ଭବିଷ୍ୟତ କ'ଣ ରହିବ?
ଓଡ଼ିଶାରେ ଆପଣ ଦେଖିବେ, ରାଜନୀତି ଗୋଟେ ଖେଚେଡ଼ି ଅବସ୍ଥାକୁ ଯାଉଛି। ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ପଖାଳ ଯେମିତି ଗୋଟେ ସଂସ୍କୃତିର ପରିଚୟ, ଆପଣ ଜାଣିଥିବେ, ଆମର ଖେଚେଡ଼ିଟି ମଧ୍ୟ ସଂସ୍କୃତିର ପରିଚୟ। କମ୍ ସମୟରେ ଭାତ, ଡାଲି, ତରକାରୀ ଏକକାଳୀନ ସରିଗଲା ଗୋଟେ ମାଡ଼ରେ, ଆପଣ ଆଉ ତିନିଟା ଚୁଲି ବସାଇବାକୁ ପଡ଼ିବନି। ତେଣୁ ଆଗାମୀ ଦିନରେ ଦେଖିବେ, କାଲି ବିଜେଡ଼ି ବିଜେପି ଏକାଠି ହେଇଯିବେ, କଂଗ୍ରେସର କିଛି ନେତା ପଳେଇ ଆସି ଟିକେଟ୍ ଲୋଭରେ, ସରିଗଲା ଇଲେକ୍ସନ୍, ବୁଝିପାରିଲେ?
ତାମାନେ ଏଇ ନେତାମାନଙ୍କର କୌଣସି ଭ୍ୟାଲୁ ନାହିଁ ଆପଣଙ୍କ?
ମୁଁ ଭାବୁଛି ନେତାଙ୍କ ନାହିଁ, ନେତାଙ୍କର ନାହିଁ। ଆପଣ ଠିକ୍ କହିଛନ୍ତି। ମୁଁ ଓଡ଼ିଶା ରାଜନୀତିରେ ଗତ 15-20 ବର୍ଷ ଭିତରେ ଦେଖିଛି, କାହାର ଭ୍ୟାଲୁ ଅଛି ମୁଁ ଜାଣିପାରୁନି। ଯାହାକୁ କୁହାହେଉଛି ବରିଷ୍ଠ ନେତା, ଦବଦବା ରହିଛି, ନିଜ କନଷ୍ଟିଚୁଏନ୍ସି ଯାଉଛନ୍ତି। ଆଉ ଯାହାକୁ କୁହାହେଉଛି ଦେଖ ଟାଣୁଆ ନେତା, ସିଏ ଯାଇକି ଆଉ କାହାର ଗୋଟେ ପାଲଟୁଛି, ନହେଲେ ଆଣ୍ଠଉଛି, ସେଠି ଆଣ୍ଠଉଛି, ପେଟଉଛି, ଅମକ ସମକ। ତେଣୁ ସମସ୍ତେ ଲବିରେ ବ୍ୟସ୍ତ। ତେଣୁ ମୁଁ ଭ୍ୟାଲୁ ଖୋଜିକି ଭାଇ ପାଉନି।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।